ମୋତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମତେ କହିଲେ, ସୋସିଆଲ ମିଡିଆରେ ମୋ ଫଟୋ କାହିଁକି ଅପଲୋଡ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ କରିନି। ଅପଲୋଡ କରିଛି ଆଜ୍ଞା, ସେ ଯୋଉ ଭାଷା କୋଲ ମୋଲ କହିକି ଯୋଉ ସମିତି ସଭ୍ୟକୁ, କାଳିଆପାଣି ଯୋଉ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ସବୁ ମାଇଲେ ସବୁ, ଛାତି ଫାତି, ନିଶ୍ୱାସ ଦେହ।
ବହୁ ଚର୍ଚ୍ଚିତ, ବହୁ ବିବାଦୀୟ କାଳିଆପାଣି ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ପାଇଁ ବଢ଼ିଲା ଆଡୁଆ। ବିନା କାରଣରେ ଜଣେ ଯୁବକଙ୍କ ଉପରେ ଥାର୍ଡ ଡିଗ୍ରୀକୁ ନେଇ ଆଜି ପାଣିକୋଇଲି ଏସ୍ପି ଅଫିସ ଘେରିଛନ୍ତି ସ୍ଥାନୀୟ ଲୋକେ। ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତି ରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଥାନାଧିକାରୀ ଶ୍ରୀ ବେହେରାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯାଜପୁର ଏସ୍ପି ୟେସ୍ ପ୍ରତାପ ସିରମଲଙ୍କୁ ଭେଟିଛନ୍ତି ସୁକିନ୍ଦା ଅଞ୍ଚଳର ଶତାଧିକ ଲୋକେ। ସାମିଲ ହୋଇଥିଲେ ବହୁ ମହିଳା ଓ ପୁରୁଷ। ତେବେ ଶୁଣନ୍ତୁ ଏସ୍ପିଙ୍କ ସହ କ'ଣ କଥା ହେଲେ ଇଞ୍ଜିନିୟର ଘଡ଼ାଇ। ଦାୟିତ୍ୱହୀନ ପୋଲିସକୁ ପୋଲିସର ଦାୟିତ୍ୱ ଉପରେ ଏସ୍ପିଙ୍କୁ ପାଠ ପଢ଼ାଇଲେ ପୂର୍ବତନ ବିଧାୟକ engineer Ghadai.
Why this is happening? Why this is happening? ଆମ ସରକାର ଥିଲାବେଳେ ଏସବୁ ଜିନିଷ ନଥିଲା, ଭୟ ଥିଲା। ଏ ଅଫିସ ଚେୟାର ପ୍ରତି ଭୟ ଥିଲା, ସମ୍ମାନ ଥିଲା। ଏଠି ଯିଏ ଏସ୍ପି ରୁହନ୍ତି, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଫ୍ରେଣ୍ଡଲି ରିଲେସନସିପରେ ରୁହନ୍ତି। ଆଉ ଏସ୍ପିଙ୍କ ଚେୟାର ପ୍ରତି କ୍ରିମିନାଲ ମାନଙ୍କର, ଆଣ୍ଟି ସୋସିଆଲ ମାନଙ୍କର ଭୟ ଥାଏ।
ପୋଲିସ ପ୍ରତି ଅସାମାଜିକ ମାନଙ୍କର ଭୟ ନାହିଁ, ଚେୟାର ପ୍ରତି ସମ୍ମାନ ନାହିଁ, ପ୍ରଥମେ ପୋଲିସ ଭୟ ସୃଷ୍ଟି କରୁ।
ଆଜି ଭୟ ଉଠିଯାଇଛି। ଆପଣ ଆଗେ ଷ୍ଟେପ୍ ନିଅନ୍ତୁ। ମୁଁ କହିଦିଏ, ଆପଣଙ୍କ ଚେୟାର ପ୍ରତି ଆଗେ ଭୟ ସୃଷ୍ଟି ହଉ, ସମ୍ମାନ ଆସୁ। ଯଦି ସେତିକି ଆପଣ ନ କରିପାରିଛନ୍ତି, ଆପଣ କାହାକୁ ଜଷ୍ଟିସ୍ ଦେଇପାରିବେ ନାହିଁ, ସୁରକ୍ଷା ଦେଇପାରିବେ ନାହିଁ। ଆପଣଙ୍କ ଚେୟାର ପ୍ରତି କେମିତି ଆଗେ ଭୟ ଆସିବ, ଆପଣଙ୍କ ଏସ୍ପି ଚେୟାର ପ୍ରତି ସମ୍ମାନ କେମିତି ଆସିବ, ସେ ଦିଗରେ ଆପଣ ଆଗେ ୱାର୍କଆଉଟ୍ କରନ୍ତୁ, ହୋମୱାର୍କ କରନ୍ତୁ। ତାପରେ ଆପଣ ଜଷ୍ଟିସ୍ ଦେବେ, ତାପରେ ଆପଣ ସୁରକ୍ଷା ଦେବେ ଲୋକଙ୍କୁ। ଏତିକି କରିପାରିବେ ନା ନାହିଁ ଆପଣ? ମୁଁ ଭାବୁଛି ଆପଣ ସେତିକି ନିଜ ପାଇଁ କରନ୍ତୁ, ଆମ ପାଇଁ କିଛି ଏବେ ନ କରନ୍ତୁ। ଆପଣ ନିଜ ପାଇଁ କଲେ, ନିଜ ପାଇଁ ଆପଣ କରନ୍ତୁ। ନିଜ ପାଇଁ କରିବେ ନା ନାହିଁ? ଆମେ ଆପଣଙ୍କୁ ସପୋର୍ଟ ଦେବୁ। ନିଜ ପାଇଁ କରିବେ, ଆମେ ତ ସପୋର୍ଟ ଦେବୁ ଆପଣଙ୍କୁ, ନା କ'ଣ କହୁଛ? ଆମେ ତ ଅଛୁ ଏସ୍ପିଙ୍କ ସାଙ୍ଗରେ, ଆପଣ ଡରୁଛନ୍ତି କାହିଁକି?
ଡରୁଆ ଲୋକଙ୍କ ଏ ମାଟିରେ ସ୍ଥାନ ନାହିଁ। ଏଠି ସାହସ ଦରକାର। ଆପଣ ସାହସୀ ହୁଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଆଉ କହିଦିଏ, ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଡରୁଆ ଲୋକଙ୍କର ସ୍ଥାନ ନାହିଁ ଏ ମାଟିରେ। ଡରୁଆ ଲୋକ ଏଠି ଦରକାର ନାହିଁ ମତେ। ସାହସର ସହିତ ଏଠି ରହିବାକୁ ପଡ଼ିବ, କାହିଁକିନା ଲୋକମାନଙ୍କୁ ଏଠି ଆମକୁ ସୁରକ୍ଷା ଦେବାକୁ ପଡ଼ିବ। ଆପଣ ଜଣେ ସାହସୀ ବ୍ୟକ୍ତି, ମୁଁ ଆଶା ରଖେ। ସାହସୀ ନା ନାହିଁ? ହଁ କି ନାହିଁ? ସାହସୀ ତ? ଆମ ଏସ୍ପି ସାହସୀ ନା ନାହିଁ? ଆଁ? ନା ଡରୁଛନ୍ତି? ଆରେ ମୋ ଭାବନା ନୁହଁ ଏଟା, ମୋ ଭାବନା ନୁହଁ ଏଟା, ଜନସାଧାରଣଙ୍କ ଭାବନା। ମୋର ନାହିଁ, ଏଟା ମୋ ଭାବନା ନୁହଁ। ଟିକେ ରୁହ, ଟିକେ ରୁହ ଟିକେ।
ତମେ ସମସ୍ତେ କଣ ସାର୍ କଲା?
ଆଚ୍ଛା, ଟିକେ ଶୁଣ, ଆମେ ବର୍ତ୍ତମାନ ବାହାରିବା। କହିଦିଅ, ଯିଏ ମନ କଥା କହିଦିଅ।
କୋର୍ଟ ବେଲ୍ ନାକଚ କରିବା ପରେ ଜଣେ ଅଭିଯୁକ୍ତ ଥାନାଧିକାରୀ କିପରି ଗିରଫ ହୋଇନାହିଁ ବୋଲି ଲୋକଙ୍କ ପ୍ରଶ୍ନ।
ଘର ପାଇଁ ଆଇଲି ମାଇନିଂ
ମାଜିଷ୍ଟ୍ରେଟ ଥିଲେ, ଜଜ୍ ଥିଲେ, ଏବେ ପୂର୍ବତନ ମ୍ୟାଡାମ ଥିଲେ। ସେ ମ୍ୟାଡାମକୁ ବି ସେ ଅସମ୍ମାନିତ କରିଛନ୍ତି। ଯୋଉ ଆଇଆଇସି ତାଙ୍କ ନାଁରେ କେସ୍ ଥିଲା ପରେ ବି ସେ କାଳିଆପାଣିରେ ଜଏନ୍ କେମିତି କଲେ?
ସାର୍ କହିସାରିଛନ୍ତି।
ସେ କେସ୍ ରଉତ ଖୁଣ୍ଟିଆକୁ ମାଡ଼ ହେଲା, ତାଙ୍କର ବେଲକୁ ହାଇକୋର୍ଟ କ୍ୟାନସେଲ କଲେ। ସେମାନେ କାହିଁକି ଆରେଷ୍ଟ ହଉନାହାନ୍ତି? ସେମାନେ ଖୋଲମ ଖୋଲା ବୁଲୁଛନ୍ତି।
ଆକ୍ସନ ନିଅନ୍ତୁ ସାର୍। ତାପରେ ଆଜି ଯଦି ଆପଣ ତାଙ୍କୁ ଟ୍ରାନ୍ସଫର କିମ୍ବା ସସ୍ପେଣ୍ଡ ନ କରିବେ, କାଲି ସକାଳେ ସିଏ ଯୋଉ ରାଗ ରଖିଛି କାହାକୁ ମାରି ପକେଇବ। ପୁଣି କାଲି ସକାଳେ ପୁଣି ଷ୍ଟ୍ରାଇକ୍ ହବ, ପୁଣି ଝଗଡ଼ା ଝାଣ୍ଟି ହବ, ଚାଲିବ ପୁଣି।
ଫଲ୍ସ କେସ୍
କିଏ ମୋର ନମ୍ବର ସାର୍, ମୁଁ ଆସିକି ସାର୍ ଆସିକି ନିଜେ ନିଜେ ଆତ୍ମହତ୍ୟା ଦେବି। ମୁଁ ଆପଣଙ୍କୁ ମାନେ ପ୍ରମିସ୍ କରିକି ଯାଉଛି, ଯଦି କାଲି ଭିତରେ ଗୋଟେ ବିଧାନ କରେ, ମୁଁ ଆସିକି ଏଠି ଦୌଡ଼ି ଦେଇକି ମରିବି ଆପଣଙ୍କ ଅଫିସରେ। ଆପଣଙ୍କୁ ଅସମ୍ମାନିତ କରୁନୁ, ସମ୍ମାନ କହୁଛୁ।
ଫଲ୍ସ କେସ୍ କରିବା ଗୋଟେ ଛୋଟିଆ କଥା। ଆଇଆଇସି ପାଇଁ ଗୋଟେ ଫଲ୍ସ କେସ୍ କରିବା ଗୋଟେ ଛୋଟିଆ ମ୍ୟାଟର। ଆପଣ ଜାଣିଛନ୍ତି, ଏଠି ଏ ବାବୁ ପୁରୁଣା ଲୋକ ଅଛନ୍ତି, ମ୍ୟାଡାମ ଜାଣିଛନ୍ତି, ଗୋଟେ ଜଣଙ୍କ ପାଇଁ ଗୋଟେ ଫଲ୍ସ କେସ୍ ଗୋଟେ ଆଇଆଇସି କରିବା ଗୋଟେ ସ୍ମଲ୍ ମ୍ୟାଟର। ଖାଲି ଗୋଟେ ଯାହାକୁ ଗୋଟେ ଫସେଇକି ଗୋଟେ ରିପୋର୍ଟ ଲେଖେଇକି କାହା ଗୋଟେ ଜବରଦସ୍ତି କରି କେସ୍ଟା ଦବା ଗୋଟେ not very small thing. ତେଣୁକରି ଆପଣ ଦାୟିତ୍ୱ ନିଅନ୍ତୁ। କାର୍ଯ୍ୟକ୍ରମ ପବିତ୍ର ଦିନ ରଥଯାତ୍ରା ସମୟରେ, ଗୋଟେ ରଥଯାତ୍ରା ଦିନରେ କି ଭଳିଆ ଘଟଣା ହେଇଛି, ରଥ ସେ ବି ରଥଯାତ୍ରା ବି ଭୁଲି ଯାଉଛି ସେ ଆଇସି। ସେ ଭରତ ମହାନ୍ତ ଆଇଲେ କି ଯାହାକୁ ମାରିବାକୁ ବସିଥିଲେ ବଞ୍ଚି ତା ଡାକିଦେଲେ ଟିକେ, ସେ ଏସ୍ପିଙ୍କୁ ଭେଟିଲେ, ସେ ତ ଡରିଲେଣି ଘରକୁ ଯିବା ପାଇଁ ବର୍ତ୍ତମାନ। ତାଙ୍କୁ ଆଇସି ମାରିଦବ କେତେବେଳେ।
ମୋର ଗୋଟେ ଛୋଟିଆ କଥା, ଯଦି ସାର୍ଙ୍କ ପାଖରେ ସବୁ ମାନେ ଯଦି ଆକ୍ସନ୍ କିଛି ନ ନିଅନ୍ତି, ତା ପରବର୍ତ୍ତୀ ଅବସ୍ଥା ଦେଖୁଛନ୍ତି ଯେଉଁମାନେ ଅଛନ୍ତି, ପରବର୍ତ୍ତୀ ଅବସ୍ଥା କ'ଣ ହେବ? You have to face the situation.
ମୁଁ ସାର୍ ଏଇଠୁ ଯିବି ଡିଜିଙ୍କ ଅଫିସ, କେବେ ଏଇଠୁ ବସିଥିବି, ଆକ୍ସନ ନେଲା ପରେ ଯାଇକି ଫେରିବି।
ଆମେ ଆଉ ସମ୍ଭାଳି ହେଇକି ରହିବୁନି, ରାଜରାସ୍ତା ବାଧ୍ୟ ହେଇକି ଓହ୍ଲେଇବୁ।
ସାର୍, ସମସ୍ତଙ୍କର
ରାସ୍ତା ରୋକ ହବ, ଥାନା ଘେରାଉ ହବ, କ'ଣ ପରିସ୍ଥିତି ହେଇପାରେ?
ଏତେ ଝଗଡ଼ା
ସାର୍, ସେ ଆଇଆଇସି ର କଣ ଛୁଆ ନାହିଁ, ସ୍ତ୍ରୀ ନାହିଁ, କେହି ନାହାନ୍ତି?
ନା, ସ୍ତ୍ରୀ ନାହିଁ, ସ୍ତ୍ରୀ କି ବାଡ଼େଇକି ମାରିଦେଲା
ଆଜ୍ଞା, ସିଏ ଆମ ଭାଇ କି ଆମ ସ୍ତ୍ରୀ କି ଅସମ୍ମାନ କରିବ, ମାଡ଼ ମାରିବ, ଆମେ ଆଜ୍ଞା ତା ସ୍ତ୍ରୀ କି ତା ଛୁଆକୁ ସମସ୍ତଙ୍କୁ ମାଡ଼ ମାରିବୁ। ଆମେ 10 ଥର ଆସିକି ଆଜ୍ଞା କହିଲୁ ଆଜ୍ଞା, ଯଦି ସିଏ ମାଡ଼ ମାରିବ, ଆମେ ଆଜ୍ଞା ଇଣ୍ଡିଭିଜୁଆଲି ତା ପରିବାରକୁ ଇଏ କରିବୁ।
ଶୁଣ, ଦାନିଆଉ ଯାହା କଥା ହେବା କଥା ଏବେ କଥା ହେବେ, ତମେ ସମସ୍ତେ ରୁହ ଟିକେ। ତମେ ଦାୟିତ୍ୱ ଦେଇଛ ସେ କଥା
ଏବେ ଏସ୍ପି କହିବେ, ଆମେ ଶୁଣିବା, ଆମକୁ ଭରସା ଦେବେ, ତାପରେ ଆମେ ଯିବା।
नहीं, ठीक है, ଆପଣ जो କହିଲେ ଆପଣଙ୍କୁ ରହିଲା, ଆମର ପ୍ରଥମ ଦାୟିତ୍ୱ ରହିଲା
ରୁହ ଟିକେ।
ଶୁଣି ଦିଅନ୍ତୁ।
This is for everyone. It is irrespective, ଆମର କିଛି ନାହିଁ, ଆମେ ପବ୍ଲିକ ସର୍ଭାଣ୍ଟସ୍ ଅଛୁ, ଆମର ଇଏ କିଛି ନାହିଁ। ଆମେ ଆଗରୁ ବି କାମ କରିଥିଲୁ, ଆଗାମୀ ଦିନରେ ବି କାମ କରିବୁ, ଆଜି ବି କାମ କରିବୁ। ମୁଁ ଛୁଟି ଦିନରେ ବି ଆମେ ଅଫିସରେ ବି ବସୁଛୁ, ଆମର କିଛି ଛୁଟି ନାହିଁ। 365 days, 24/7 ଆମର ଏସ୍ପି ଅଫିସ ବି ଖୋଲା ରହିବ ଲୋକଙ୍କ ପାଇଁ, ଥାନା ବି ଖୋଲା ରହିବ। ଇଏ ଆମର କାମ ଅଛି। Everyone is available for public access. ମୋର ନମ୍ବର ବି ଆପଣ କେବେ ବି କଲ୍ କରିବେ, ହ୍ୱାଟ୍ସଆପ୍ କରିବେ, it is available 24/7.
Thank you for that. ଆପଣ ସବୁବେଳେ
और କିଛି ବି ଯଦି ଆପଣଙ୍କୁ କୋଉ ବି ଅଫିସର ବିରୁଦ୍ଧ ଯଦି ଆପଣଙ୍କୁ ଲାଗିଛି କି ଦୁର୍ବ୍ୟବହାର କରୁଛି या is not following the mandate given to him by the constitution or by the laws, ମୁଁ ଡେଫିନେଟଲି ତା ଉପରେ ଆକ୍ସନ୍ ନେବି। ମୋର କାମ ଅଛି କି କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରାଯାଏ। ଆମର ୟୁନିଫର୍ମ ସର୍ଭିସ୍ ଅଛି, ଆମର ବି କିଛି ନିୟମ ଅଛି। मतलब if we wear the uniform, we are also bound by something, some code of conduct. We have to be people friendly. ଆମର ପୁରା ଦାୟିତ୍ୱ ରହିବ, ଆମର ଆଗାମୀ ଦିନରେ ବି ପୁରା ଇଏ ରହିବ, ଚେଷ୍ଟା ରହିବ କେମିତି ଆମେ ପିପଲ ଫ୍ରେଣ୍ଡଲି ରହନ୍ତୁ, କେମିତି ଲୋକଙ୍କ ଦୁଃଖରେ ଲୋକଙ୍କ କଥା ଶୁଣିବେ और କେମିତି ମ୍ୟାକ୍ସିମମ୍ ପସିବଲ ଆମେ ତାଙ୍କ ଇଏ କରିବା, ସମାଧାନ କରିପାରିବ, ଏ ଆମର ଉଦ୍ୟମ ରହିବ। और ଯଦି କୋଉ ବି ଟାଇପ୍ର ମିସବିହେଭିୟର ଆପଣ ଯୋଉ କରିଛନ୍ତି, ତା ଉପରେ ଆକ୍ସନ୍ ହେବ, ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି। ଇଏ ଏଟାରେ କିଛି ଇଏ ନାହିଁ କି ଏ ଥାନାର ଇଏ ରହିଲା, ସେ ରହିଲା, ଏ କିଛି ନାହିଁ।
କିଛି ଆମର ମତଲବ, ଆମର ଏସପି ସାଙ୍ଗେ ମତଲବ ଅଛି।
It is the same for same.
କେତେ ଦିନ ଭିତରେ?
ମୁଁ ଆଜ୍ ପର ଆମର ପ୍ରୋସେସ ମୁଁ ଆପଣ ଅଲରେଡି ସାର୍ ଆମକୁ ମୁଁ ଜଣାଇ ଦେଇଛି କି ଆମର ପୁରା ପ୍ରୋସେସ ରହିଛି। ମୁଁ କାଲି ସନ୍ଧ୍ୟାରେ ଆପଣ ଘଟଣା ଜଣାଇଲା ପରେ ମୋତେ ଆସିଲା ମୁଁ as per process ହିଁ ଯିବି ପୁରା।
ଆପଣ ଗୋଟେ କଥା ପ୍ରୋସେସରେ କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ ଆକ୍ସନ ପ୍ଲାନ୍ ହେଇନାହିଁ, ସେ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଆପଣ କେମିତି ଦେବେ ଏବେ କୁହନ୍ତୁ? ଯଦି କିଛି ଅଘଟଣା ଘଟେ?
ସାର୍, ମୋର କାମ ଅଛି, ମୁଁ ଆଡିସନାଲ ଏସପି ଅଲରେଡି
ଏବେ ଧର ଅଘଟଣା ଘଟିଗଲା, ଆ ଭିତରେ ଘଟଣା ଘଟିଯିବ ଯଦି, ଆପଣ ଏଥିପାଇଁ ଦାୟୀ ହେବେ କି? କହିଦିଅନ୍ତୁ, ଆମେ ପଳେଇବୁ।
ପ୍ରତ୍ୟେକ କଥା ଉପରେ ମୁଁ ରେସ୍ପନ୍ସିବଲ ଅଛି। I am the SP of the district.
ତାହେଲେ ୟା ଭିତରେ ଯଦି କିଛି ଘଟଣା ଘଟିଯାଏ, ଏଥିପାଇଁ ଏସପି ଦାୟିତ୍ୱ ନେବେ।
ରେସ୍ପନ୍ସିବିଲିଟି ପୁରା ରହିଛି।
ହେଲା।
ବଟ୍ ଲ ସମସ୍ତ ପାଇଁ ସେମ୍ ଅଛି। ଯୋ ଲ ଭାଙ୍ଗିବ, ଯୋ ବି ରହିଲା, ତା ଉପରେ ଆକ୍ସନ ହବ, ଇରରେସ୍ପେକ୍ଟିଭ।
କିନ୍ତୁ law We are all law abiding, ଆମେ ସେଥିରେ ମନା କରୁନୁ।
affiliation. ମୁଁ ଆମର ସିନିୟର ଅଫିସରକୁ ମୁଁ ଅବଗତ କରାଇ ଦେଇଛି ଏ ଇସ୍ୟୁ।
ୟା ଭିତରେ ଯଦି ଆଇଆଇସି ଜଣକୁ ଯାଇ ମାରିଦବ ଏବେ ଆପଣ କଣ କରିବେ? ସେ ଆଇଆଇସି ଯିଏ ବର୍ତ୍ତମାନ ଗୁଣ୍ଡା ସାଜିଛି ସେଠି, ଆପଣଙ୍କର ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ। କିଛି ଦିନ ତଳେ ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ, ବୁଝିଲେ କି? ବର୍ତ୍ତମାନ ଆଇଆଇସି ସେ କାମ କରୁଛି। ଆପଣ କେବେ ଆଖି ଫିଟିବ ପ୍ରଶାସନର? ମତେ ଆଶ୍ଚର୍ଯ୍ୟ ଲାଗୁଛି। ପୋଲିସ କଷ୍ଟଡିରେ ଆପଣଙ୍କ କେତେ ବଡ଼ ଇନସଲ୍ଟ ଆପଣ କହିଲେ? ଆପଣଙ୍କ ପାଖରେ ଜଣକୁ ଆପଣ ଗୋଟେ ଆସିକି ଗୋଟେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ମାନେ ବାଡ଼ଉଛନ୍ତି ଆପଣଙ୍କ ପ୍ରେଜେନ୍ସରେ, ଆପଣଙ୍କ ପାଖରୁ ଛଡ଼େଇ ନେଇକି। How helpless you are!
ନାଇଁ, ସେ ମୁଁ ଇନକ୍ୱାରି କରିକି ଜଣା
ମାନେ what enquiry? What enquiry? Enquiry କ'ଣ? ଲୋକଟା ମରିଗଲା ପରେ ଆପଣ ଏନକ୍ୱାରି କରିବେ? ଲୋକ ମରିଗଲା ପରେ ଆପଣ ଏନକ୍ୱାରି କରିବେ? ଓଡ଼ିଶାର ଜନସାଧାରଣ କ୍ଷମା କରିବ ନାହିଁ, କହିଦେଲି।
ନାଇଁ, ନିଶ୍ଚୟ।
ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। We are for the people, you are also for the people.
ବିଲକୁଲ।
ଆପଣ ଦେଖୁଛନ୍ତି, ଏବେ ଗୋଟେ ଇନସିଡେଣ୍ଟ ଘଟିଲା, ପୋଲିସ କଷ୍ଟଡିରେ ଜଣଙ୍କୁ ଛଡେଇକି ମାରିଲେ, ବଞ୍ଚିଗଲା।
ଜଣେ ମା ଆଗରେ ତାର ଛୁଆକୁ ଉଠାଇ ନେଇ ଯେଉଁ ମାନସିକ ଚାପ ଦେଇଛି, ତାହାର ଭରଣ କରିବ କିଏ?
ଭଗବାନ ବଞ୍ଚେଇ ଦେଲେ। ପୁଣି ଆଜି ଦେଖୁଛନ୍ତି, ପୋଲିସ ନିଜେ ଉଠେଇକି ତାକୁ ନେଇ ବାଡଉଛି, ପୋଲିସ ଷ୍ଟେସନ ତାଲା ପକେଇକି ତାକୁ ମାରୁଛି। ଆରେ, ମାରିବାକୁ ଅଧିକାର କିଏ ଦେଲା? ତମେ ହାତ ଉଠେଇବାକୁ ଅଧିକାର କିଏ ଦେଲା? ଗୋଟେ ମାର ପୁଅକୁ ତମେ ଘରୁ ଉଠେଇ ନେଇକି ତାକୁ ମାରିବ ତାକୁ? ଆଇଆଇସି ଉପରେ ଆପଣ ଏପର୍ଯ୍ୟନ୍ତ ଆକ୍ସନ ନେଇପାରୁନାହାନ୍ତି। How helpless you are! ଗୋଟେ ଆଇଆଇସି କୁ ଗୋଟେ ଏସପି ଡରିବ? ଗୋଟେ ଆଇଆଇସି କୁ ଏସପି ଡରିବ? କୋଉ ପରିସ୍ଥିତିରେ ଆଜି ରାଜ୍ୟ, it's emergency situation. ଆପଣଙ୍କ ଆଖି ଆଗରେ ଗୋଟେ ଆଇଆଇସି ତାଲା ପକେଇକି ଗୋଟେ ପିଲା, ନିରୀହ ପିଲାକୁ ମାରୁଛି। ଗୋଟେ ମା ବସିଛି, ମା ଆଗରୁ ଛୁଆକୁ ଉଠେଇ ନଉଛି। ଗୋଟେ ପୋଲିସ କଷ୍ଟଡିରୁ ଗୋଟେ ପିଲାକୁ ବାଡେଇକି ମାରି ଦଉଛନ୍ତି।
ଜଣେ ଆଇଆଇସିଙ୍କୁ ଏସ୍ପି ଡରୁଛନ୍ତି କି? ଯଦି ନା, ତେବେ ଘଟଣା ସବୁ ଜାଣି କାହିଁକି ଚୁପ୍ ବସିଛନ୍ତି ଏସ୍ପି?
ଏସ୍ପି କି ଡରୁନାହାନ୍ତି? ଆଇଆଇସି କି ଆପଣ ଡରୁଛନ୍ତି? କାଲି ଆପଣଙ୍କ ସାଙ୍ଗରେ ଘଟଣା ହେଇଥାନ୍ତା। କାଲି ଆପଣଙ୍କୁ କାଲି କିଏ ଉଠେଇ ନ କାଲି ଆପଣଙ୍କ ସାଙ୍ଗରେ ଆପଣ କ'ଣ କରିବେ? ଆପଣ ଘର ଲୋକ କ'ଣ କରିବେ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, କାଲି କ'ଣ କରିବେ ଆପଣ? ଲକୁ ଅପେକ୍ଷା କରିବେ? ଆଜି ଏତିକି ସମୟ ଭିତରେ ଆଇଆଇସି କାହାକୁ ମାରି ଦେଇ ଦିଅନ୍ତୁ ବୋଲି ମାନେ କ'ଣ ଅଛି ଆଇଆଇସି?
ଜଣେ ଆଇଆଇସିଙ୍କ କ୍ରିମିନାଲ ରେକର୍ଡ ଦେଖିଛନ୍ତି ତ ଆପଣ? କେମିତି ଜଣେ ଏଭଳି ଆଇଆଇସିଙ୍କୁ ଦିଆଯାଇଛି ନିଯୁକ୍ତି?
ସେ ଆଇଆଇସିର ଆଣ୍ଟି କ୍ରିମିନାଲ ଆଣ୍ଟିସିଡେଣ୍ଟସ ରେକର୍ଡ ଦେଖିଲେନି ଆପଣ? I am not saying, you go by his track record ଆଇଆଇସିର। କେମିତି ଗୋଟେ ସେନ୍ସିଟିଭ ଜାଗାରେ, କ୍ରୋମ୍ ଜୋନ୍, ଗୋଟେ ଇକୋନୋମିକ ଆକ୍ଟିଭିଟିଜ ଏତେ ଅଛି, ଏଇଭଳିଆ ଗୋଟେ ଇରେସ୍ପନ୍ସିବଲ, କେୟାରଲେସ୍ ଅଫିସରକୁ ଆମର ପୋଷ୍ଟିଂ କରିଛନ୍ତି? You should go by the record. You are an administrative officer. ଆପଣ ଦେଖିବା ଦରକାର କାହା ଟ୍ରାକ୍ ରେକର୍ଡ କେମିତି, କୋଉ ଜାଗାରେ କେମିତି ପୋଷ୍ଟିଂ କରିବା ଦରକାର। ରାଜ୍ୟର ସୁରକ୍ଷା ଆଜି କଳିଙ୍ଗ ନଗର କ୍ରୋମ୍ ଜୋନ୍, ଗୋଟେ 99% କ୍ରୋମ୍ ରିଜର୍ଭ ରହିଛି ସେଠି। ଇକୋନୋମିକ ଆକ୍ଟିଭିଟିଜକୁ ଆପଣ କେମିତି ଆହୁରି ଭାଇବ୍ରାଣ୍ଟ କରିବେ, ସେଟା ସମସ୍ତଙ୍କ ଆମର ଦାୟିତ୍ୱ ରହିଛି। ଆପଣ ଗୋଟେ କ୍ରିମିନାଲ ଆଇଆଇସିକୁ ଆପଣ ପୋଷ୍ଟିଂ କରିଛନ୍ତି ସେଠି। You are not, ମତେ ଲାଗୁଛି ତା ଟ୍ରାକ୍ ରେକର୍ଡ ଦେଖିନା ସେ ଆଇଆଇସିର ବୋଧେ। ଆପଣ ଦେଖିଛନ୍ତି ଟ୍ରାକ୍ ରେକର୍ଡ ଆଇଆଇସିର?
ତାର 1CC case ଚାଲିଛି।
କେସ୍ ଚାଲିଛି ନା ଆଇଆଇସିର? ତାପରେ ବି ଆପଣ ତାକୁ ସେ କ୍ରୋମ୍ ଜୋନରେ ରଖିଛନ୍ତି।
1CC case ଚାଲୁଛି, it is sub judice.
It is sub judice. ଆପଣ ଯାହାର ଟ୍ରାକ୍ ରେକର୍ଡ ଦେଖୁଛନ୍ତି ଏମିତି, ଏତେ ସେନ୍ସିଟିଭ ଜାଗାରେ ଆପଣ ତା ପୋଷ୍ଟିଂ ଦଉଛନ୍ତି କେମିତି? ଆପଣ କେମିତି?
It is sub judice.
It is sub judice. ଆପଣ ତା ରେଗୁଲାର ଆକ୍ଟିଭିଟିଜ ଦେଖୁଛନ୍ତି ସେ ଆଇଆଇସିର, ଆପଣ ତା ପୋଷ୍ଟିଂ ସେଠି ରଖିଛନ୍ତି। ଆଗ ପବ୍ଲିକ କ'ଣ ଭାବିବ? You are all hand in glove with each other, isn't it? Public କ'ଣ ଭାବିବ? ପବ୍ଲିକ କ'ଣ ଭାବିବ? With all respect to you, ମୁଁ କହିଦିଏ ଆପଣଙ୍କୁ, ଆପଣଙ୍କ ପ୍ରତି ଆଜି ଭୟ ଛାଡ଼ି ଯାଇଛି ଆଇଆଇସି ଆଉ ଥାନା ମାନଙ୍କର। ଥାନାରେ ଯେତେବେଳେ ଭୟ ନାହିଁ ଏସ୍ପିଙ୍କ ଉପରେ, ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ।
କ୍ରିମିନାଲ ମାନେ ମାତିଛନ୍ତି, ପୋଲିସ ଷ୍ଟେସନ କେମିତି ହୋଇଯାଇଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ?
କ୍ରିମିନାଲ ଆଜି ମାତିଛନ୍ତି, ଆଜି କ୍ରିମିନାଲ ଆଜି ମାତିଛନ୍ତି। ପ୍ରତ୍ୟେକ ପୋଲିସ ଷ୍ଟେସନ ହେଇଛି ଭାରତୀୟ ଜନତା ପାର୍ଟିର ଅଫିସ ଆଜି। ଇଏ ହେଇଛି, this are sorry state of affair. ଏଟା ଖାଲି ଏଠି ନୁହଁ, it is throughout the state. ଗୋଟେ ପରେ ଗୋଟେ କ୍ରିମିନାଲ। ଆପଣ କ'ଣ ଆଗାମୀ ଦିନରେ ଆପଣ ଆମକୁ ବାର୍ତ୍ତା ଦିଅନ୍ତୁ, ଜନସାଧାରଣ ଏଇଭଳି ମା, ଏ ମାର ଲୁହକୁ ଆଜି କିଏ ମାର ଲୁହକୁ ବନ୍ଦ କରିବ ଆଜିକା ଦିନରେ? କିଏ ବନ୍ଦ କରିବ? ଏ ସୁକିନ୍ଦା ମାଟିର ମାଟି ମାରେ ଆଜି କାନ୍ଦୁଛି, କାଲିଠୁ କାନ୍ଦ ବନ୍ଦ ନାହିଁ। ତା କାନ୍ଦ ଲୁହଟାକୁ କିଏ ତାକୁ ସେଥିପାଇଁ କିଏ ଭୁଲ ମାଗିବ? ମା କେମିତି ଶାନ୍ତିରେ ଘରକୁ ଫେରିବ? ଆଇସି ଆସିକି ଧମକ ଦେଇକି ମାକୁ ଉଠେଇ ନେଇକି ପଳେଇବ। ଆଜିଠୁ ମୁଁ କହିଦେଲି, ଯଦି ଗୋଟେ ଲୋକ ଦେହରେ ପୋଲିସ କାହା ଉପରେ ଅତ୍ୟାଚାର କରିବ, ପୋଲିସ ପ୍ରଶାସନ, DG will be held responsible for that.
ଆପଣ ଥାନାଗୁଡ଼ିକୁ କର୍ତ୍ତବ୍ୟ ଶିଖାନ୍ତୁ। ଯଦି ବ୍ୟବହାର ଶିଖି ନାହାନ୍ତି, ତେବେ ସେମାନଙ୍କୁ ବ୍ୟବହାର ଶିଖାନ୍ତୁ।
କାହାକୁ ଏଠି କ୍ଷମା କରାଯିବ ନାହିଁ। ଆପଣ ତେଣୁକରି ନିଜର ପୋଲିସ ଷ୍ଟେସନକୁ ଆପଣ ଆଉ ଥରେ ସେନ୍ସିଟାଇଜ କରନ୍ତୁ। ତାକୁ ଯଦି ବ୍ୟବହାର ଶିଖିନାହାନ୍ତି, ବ୍ୟବହାର ଶିଖାନ୍ତୁ। ପୋଲିସ କେମିତି ଫ୍ରେଣ୍ଡଲି ହବ ୱିଥ୍ ପିପୁଲ, ଆପଣଙ୍କୁ ଶିଖାଯାଉଛି ନା? ଆପଣ ଟ୍ରେନିଂ ଦଉଛନ୍ତି ତାଙ୍କୁ, ବ୍ୟବହାର କେମିତି କରାଇବ ପୋଲିସ? ପୋଲିସ ଏଇ ବ୍ୟବହାର କରୁଛି।
ଜଣେ ଆଦିବାସୀ ଯୁବକଙ୍କୁ ଆପଣଙ୍କ ଥାନାଧିକାରୀ ଜାତି ନେଇ ଗାଳି କଲା, ଯଦି ସେ ମାଓବାଦୀ ହୁଏ ତେବେ ଦାୟୀ କିଏ?
ଆପଣ କ୍ରୋମ ଜୋନରେ ମାଓବାଦୀଙ୍କୁ ଏଠି ସଫା କରି ଦିଆଗଲା କାହା ସହ? ପବ୍ଲିକ ସହଯୋଗରେ। ଆପଣ ତ ଏବେ ମାଓବାଦୀ ଜନ୍ମ ଦଉଛନ୍ତି। ଆଜି ଯଦି ଗୋଟେ ମାଓବାଦୀ ବାହାରେ, ସେଥିପାଇଁ ଆପଣଙ୍କ ଅଫିସ ଦାୟୀ ରହିବ? ଗୋଟେ ଆଦିବାସୀ ଯୁବକକୁ ଆପଣଙ୍କ ଆଇଆଇସି ଜାତି ନେଇକି ଅପମାନିତ କଲା, କାଲି ସେ ଯଦି ମାଓବାଦୀ ହବ, କିଏ ସେଥିପାଇଁ ଦାୟୀ ହବ? କିଏ ସେଥିପାଇଁ ଦାୟୀ ହବ? କିଏ ସେଥିପାଇଁ ଦାୟୀ ହବ, ମତେ କୁହନ୍ତୁ। ମହିଳାମାନେ ଏଠି ବସିଛନ୍ତି, ଜିଲ୍ଲା ପରିଷଦ ମାନେ ମହିଳାମାନେ, 200 300 ମହିଳା ଖରାରେ ବସିଲେ। ଆଇଆଇସି କଣ କଲା ଜାଣିଛନ୍ତି? ତାଙ୍କ ଫୋନ ନମ୍ବର ଲେଖୁଛି ବସି, ଏଜ if criminal ମାନେ ଆସି ବସିଛନ୍ତି ବାହାରେ।
ଥାନାଧିକାରୀ କ'ଣ ଡିଜି ପୋଲିସ? ଆପଣ କ'ଣ ତାଙ୍କୁ ଏତେ ପାୱାର ଦେଇଛନ୍ତି, ସେ ଯାହା ନାହିଁ ତାହା କରିବ?
ଆରେ, what is this going on? IIC କଣ ଭଗବାନ ଆପଣ ତା କରିଦେଇ ଏତେ କ୍ଷମତା ଦେଇ ଦେଇଛନ୍ତି ସେ? Is a DG police IIC ଆପଣଙ୍କର? ଆପଣ ରିପିଟେଡଲି ଆପଣଙ୍କୁ ଏକଥା କହିଛି। କଣ ମାନେ what is, ଆଉ କେହି ବର୍ତ୍ତମାନ ସିଚୁଏସନ ଏମିତି ହେଇଗଲାଣି, ଆଉ କେହି ଘରେ କେହି ସୁରକ୍ଷିତ ନାହାନ୍ତି। ସେ ଗୋଟେ ବ୍ଲକ ଚେୟାରମ୍ୟାନ, ତା ବ୍ଲକ ଚେୟାର ବ୍ଲକ ଅଫିସ ଯିବାକୁ ଡରୁଛି। ତା ବାଟରେ କହୁଛନ୍ତି ତା ମାରିବି। ଜିଲ୍ଲା ପରିଷଦ କହୁଛନ୍ତି ତ କେମିତି ଜିଲ୍ଲା ଅଫିସ ଯିବି, ମାରିବି। ଏ କଣ ମାର ଧର ଚାରିଆଡ଼େ, କେମିତି ଛକ ଡେଇଁବା ମାରିବୁ, ନୋ ଆକ୍ସନ। ଆପଣ ଯଦି କ୍ରିମିନାଲ ମାନଙ୍କର ଯଦି ଭୟ ରହିବନି ଆପଣଙ୍କ ଅଫିସ ପ୍ରତି, ଦେଶ ଚାଲିବ କେମିତି? ଆପଣ ମାଓବାଦୀ ଜନ୍ମ ଦେବେ, ଅନେକ କ୍ରିମିନାଲକୁ ଜନ୍ମ ଦେବେ। ଆଣ୍ଟି ସୋସିଆଲ ମାନେ ଆଜି ଫ୍ରି ହ୍ୟାଣ୍ଡ ବୁଲୁଛନ୍ତି। This the credit of your office ମୁଁ ଭାବୁଛି ବୋଧେ, ନା କ'ଣ? ଆପଣ ଅଧିକରୁ ଅଧିକ ଆଣ୍ଟି ସୋସିଆଲ ଜନ୍ମ ଦେଉଛନ୍ତି ନା କ'ଣ? ଆଜି ସମସ୍ତ ଜନପ୍ରତିନିଧି, ସମସ୍ତ ଦାୟିତ୍ୱବାନ ବ୍ୟକ୍ତି, ସମସ୍ତ ଜନସାଧାରଣ ଆଜି ଆସିଥିଲେ। ଆଜି ଯାଜପୁର ଏସ୍ପିଙ୍କୁ ଭେଟିଲେ, ଆଲୋଚନା କଲେ କିଭଳି ଭାବରେ ଜନଜୀବନ ସୁରକ୍ଷିତ ରହିବ, ଶାନ୍ତି ବଜାୟ ରହିବ, ସମସ୍ତେ ନ୍ୟାୟ ପାଇବେ, ସେ ଦିଗରେ ସମସ୍ତେ ଆଜି ଆଲୋଚନା କରିଛନ୍ତି ଏବଂ ଏସ୍ପି ବି ମଧ୍ୟ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦାୟିତ୍ୱ ନେଇଛନ୍ତି ଆଗାମୀ ଦିନରେ ଯେଭଳି ଭାବରେ କେଉଁ ଅଘଟଣ ନ ଘଟେ, କାହା ପ୍ରତି ଅନ୍ୟାୟ ନ ରହୁ, ଅନ୍ୟାୟ ନ ହଉ ଏବଂ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ଏସ୍ପି ନିଜେ ସେ ଦାୟିତ୍ୱରେ ଅଛନ୍ତି ଏବଂ କହିଲେ ଆହୁରି ମଧ୍ୟ ଆଗାମୀ ଦିନରେ ସେ ଦାୟିତ୍ୱକୁ ନିଜେ ତାକୁ ଦେଖିକି ଦାୟିତ୍ୱ ସମସ୍ତଙ୍କ ପ୍ରତି ତାଙ୍କ ଦାୟିତ୍ୱ ରହିଛି ବୋଲି ପ୍ରତି କଥା ଦେଇଛନ୍ତି।
ଗତକାଲିର ଘଟଣାକୁ ନେଇକି କ'ଣ
ଆଲୋଚନା?
ଗତକାଲି ଯେଉଁ ଘଟଣା ଘଟିଛି, ସାରା ରାଜ୍ୟରେ ଗୋଟିଏ କହିବି, ଇଏ ଗୋଟେ ପୋଲିସ ବିଭାଗ ପ୍ରତି ଇଏ ଗୋଟେ କଳା ଦାଗ ଆଣିଦେଇଛି। ଗୋଟିଏ ଦେଶର ଭବିଷ୍ୟତ ଯାହାକୁ କହୁଛନ୍ତି, ଗୋଟେ ଯୁବକଟି ତାର ନିଜର ମତ ସାବ୍ୟସ୍ତ କରିଛି, ନିଜର ଓପିନିଅନକୁ ରଖିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯିଏକି ସାମ୍ବିଧାନିକ ଅଧିକାର ଆମ ସମସ୍ତଙ୍କୁ ଦେଇଛି, ରାଇଟ୍ ଟୁ ଏକ୍ସପ୍ରେସନ୍। ଆଜି ନିଜର ଓପିନିଅନ୍ ରଖିବା ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆକୁ ସମସ୍ତଙ୍କର ଏଥିରେ ଅଧିକାର ରହିଛି। ଗୋଟେ ଦେଶର ଯୁବକ ଯେତେବେଳେ ସମାଜ ଗଠନରେ, ଦେଶ ଗଠନରେ, ଦେଶର ମଙ୍ଗଳ ପାଇଁ ନିଜର ମତ ରଖୁଛି, ତାର କଣ୍ଠରୋଧ କରିବା ପାଇଁ, ତାକୁ ଡରେଇ ଦେବା ପାଇଁ, ତାକୁ ବସେଇ ଦେବା ପାଇଁ ତାକୁ ଜଣେ ଆଇଆଇସି ଯେମିତି ଦୁର୍ବ୍ୟବହାର କଲେ, ମାରିଦେବା ପାଇଁ ଉଦ୍ୟମ କଲେ, ସମସ୍ତ ଅନିୟମିତତା ଭିତରେ ତାକୁ ଉଠେଇ ନେଇ ଯେଉଁ ମରଣାତ୍ମକ ଆକ୍ରମଣ କରିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି ଏବଂ ଏସ୍ପି ବି ମଧ୍ୟ କଥା ଦେଇଛନ୍ତି, ତାକୁ ଏନକ୍ୱାରି ଅର୍ଡ଼ର ବି ମଧ୍ୟ ଏସ୍ପି କରିଛନ୍ତି। ଆଜି ଜଣାଇଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ ଦାବି କ'ଣ ରହୁଛି?
ଆମର ଦାବି ରହୁଛି ତୁରନ୍ତ ଆଇଆଇସି କାଳିଆପାଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
ଆଗାମୀ ଦିନରେ ଯଦି କିଛି ନ ହୁଏ, ଫେର କ'ଣ କରିବେ?
ଆଉ ଗୋଟେ ବଡ଼ କଥା, ଆଇଆଇସି ଯେତେବେଳେ ସିଦ୍ଧାନ୍ତ ବେହେରାକୁ ଘରୁ ଉଠେଇଲେ, ସେ କହିଲେ ମୋତେ ଡିଜି ପୋଲିସ ଏବଂ ଡିଜି ପୋଲିସ ପଠେଇଛନ୍ତି ଉଠେଇ ନେବା ପାଇଁ ତତେ। ଇଏ ତ ମାରାତ୍ମକ କଥା, ଇଏ ମାରାତ୍ମକ କଥା। ଏ ପୋଲିସ ଡିଜି ଆଉ ରାଜ୍ୟରେ ନାହାନ୍ତି ମୋତେ ଲାଗୁଛି। ପୋଲିସ ଡିଜିଙ୍କର ଅପାରଗତା ସ୍ପଷ୍ଟ ଭାବରେ ଦେଖାଦେଉଛି। ଆଉ ଗୋଟେ ସବୁଠୁ ବଡ଼ କଥା, ସାଧାରଣ ଆଉ ଗୋଟେ ଆଣ୍ଟି ସୋସିଆଲ ଆଉ କ୍ରିମିନାଲ ଆଉ ବିଜେପି ଗୁଣ୍ଡା, ଏମାନଙ୍କର ଆଉ ଡର ଭୟ ନାହିଁ, ଆଉ ପୋଲିସ ପ୍ରତି ଆଉ ଭୟ ନାହିଁ। କାହିଁକିନା ପ୍ରତ୍ୟେକ ପୋଲିସ ଷ୍ଟେସନ ଏବେ ଭାରତୀୟ ଜନତା ପାର୍ଟିର ଅଫିସ ହେଇସାରିଛି। ଯଦି ଆଗାମୀ ଦିନରେ ପୋଲିସ ନ୍ୟାୟ ଦେବାରେ, ସୁରକ୍ଷା ଦେବାରେ ବିଫଳ ହେବ, ଓଡ଼ିଶାର ପ୍ରତ୍ୟେକ ଯୁବକ, ମା ଭଉଣୀମାନେ, ମୁରବୀମାନେ ରାଜରାସ୍ତାକୁ ଓହ୍ଲେଇବେ, ଏ ପୋଲିସ ବିଭାଗ ସରକାରକୁ ଟେକିକି ଫୋପାଡ଼ି ଦେବେ।
ସେପଟେ ସମସ୍ତ ଘଟଣା ଶୁଣିବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପିଙ୍କ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଅନ୍ୟପଟେ ଯଦି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଅଞ୍ଚଳବାସୀ ଆଇନ ହାତକୁ ନେବେ ବୋଲି ଦେଇଛନ୍ତି କଡା ଚେତାବନୀ। ଯାଜପୁରରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।